ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଚାଲ, ଆମେ ଆଜି ବି ନେଇକା ଏବେ ବି ଟ୍ରେନରେ ବସିଛୁ, ଥାଲ ନାଇଁ ଉତରବା ତାଲ। ତ ଆପଣମାନେ ଭାବୁଥିବେ କି ଭୋପାଳରେ ମାନେ ଉତରିଥିବେ, ଲେକିନ୍ ଆମେ ଭୋପାଳରେ ନାଇଁ ଉତରି। ତ ଏଟା ଏବେ ଜଷ୍ଟ ପହଞ୍ଚିଲୁ, ଟାଇମ୍ ହେଇଛି ଏବେ 5:50 ହେଇଛି। ଆଉ ଏବେ ଆମେ ପହଞ୍ଚିଛୁ ଏଟା କାଣା କି ମଥୁରାରେ। ତ ଏବେ ତକ୍ ନାଇଁ ପହଞ୍ଚିବା ତାହେଲେ ଆମେ 5:50 ହେଇଗଲାନ। ମଥୁରାରେ ଏବେ ଗାଡ଼ି ରଖିଛୁ। ଆମେ ମଥୁରା ଷ୍ଟେସନ ଆପଣଙ୍କୁ ଟିକେ ଦେଖାମି, ଲେକିନ୍ ଏବେ ଲୋକମାନେ ନେକା ଚଢୁଛନ୍, ତ ଚଢ଼ି ସାରିଲା ପରେ ନେକା ମୁଇଁ ଯାଇକି ଟିକେ ଷ୍ଟେସନ ଦେଖାମି ଆପଣକେ। ଆଉ ଯେତ୍କି ମୋ ଦ୍ୱାରା ହଉଛି, ଗାଡ଼ି ଯେନ୍ 2 ମିନିଟ୍ 4 ମିନିଟ୍ ରହୁଛି ନେକା, ତ ମୁଇଁ ଟିକେ ଉତରିକିରି ଯାଇକିରି ଟିକେ ସୁଟିଂ କରୁଛେ କି କମ୍ ସେ କମ୍ ଆପଣମାନେ ଷ୍ଟେସନ ମାନେ ଟିକେ ଟିକେ ହେଲେ ଦେଖିଥିବେ, ନାଇଁ ଆସି ପାରିଲେ ବି। ଯିଏ ଆଇଛନ୍ ତ ଭଲ କଥା, ଯେନ୍ ମାନେ ନାଇଁ ଆସିଥିବେ କମ୍ ସେ କମ୍ ଟିକେ ଷ୍ଟେସନ ମାନେ ତ ଦେଖିକି ଟିକେ ଖୁସ୍ ହେବେ। ତ ହେଥିର୍ଲାଗି ବୋଲେ ଆଉ ବହୁତ ଭିଡ଼ ଅଛନ୍, ମତେ ଲାଗୁଛି ବହୁତ ଭିଡ଼ ଅଛନ୍। ତ ଯିବା ଆଇବା କରୁଛନ୍, ଟିକେ କରିସାରୁନ୍, ତାପରେ।
खाना बोलो, खाना, एक खाना, एक खाना बोले, छोले चावल, पूरी सब्जी।
ଚାଲ ଯିମା।
जंक्शन रेलवे स्टेशन में आपका स्वागत है।
ମଥୁରା ଜଙ୍କସନ।
यात्रीगण कृपया ध्यान दें, गाड़ी संख्या 1
ବାପରେ, ବହୁତ ବଡ଼ ଷ୍ଟେସନ ଅଛେ।
24 907 coming from Visakhapatnam Junction bound to Hazrat Nizamuddin Samta Express has just arrived on platform number 2. Mathura Junction railway station में आपका स्वागत है।
Mathura जंक्शन।
यात्रीगण कृपया ध्यान दें, गाड़ी संख्या 12807 विशाखापट्टनम जंक्शन से आने वाली निजामुद्दीन को जाने वाली समता।
ବାପରେ, କେତେ ଟ୍ରେନ୍ ଆମର ଲମ୍ବା ଅଛି। ଏପଟୁ ଦେଖିଲେ ବି ଦେଖାଯାଉଛି, ଏପଟୁ ଦେଖିଲେ ବି ଦେଖାଯାଉଛି। ମଥୁରା, ଏଟା ମଥୁରା ଅଛି, ଲେକିନ୍ ବୋଲେ ପରିବେଶ ନାଇଁ ଆମର ଯେନ୍ତା କି ଟିଟଲାଗଡ଼ ସାଇଡ୍ ନା ବଡ଼ ଘର ଦ୍ୱାର ସବୁ କିଛି ଆମର ସାଇଡ୍ ବୋଲେ ଲାଗୁଛି, ଲେକିନ୍ ଏଟା ମଥୁରା ଆଉ ଗୋପ ମଥୁରା ଆଉ। ମୁଇଁ ତ ମଥୁରାରେ ନାଇଁ ଅଟକବାର୍, ଲେକିନ୍ ମଥୁରାରେ ଟିକେ ଟିକେ ଭିଡ଼ିଓ ମୁଇଁ କ୍ଲିପ୍ ରଖୁଛେ କି ଭବିଷ୍ୟତରେ ମୁଇଁ ବି ତ ଦେଖିପାରିବି ନା, ଆଉ ଥରେ ଆସମି ନାଇଁ ଆସମି କି ଜାନିଛେ। ଆମେ କେତେ ରିସ୍କ ନେଇକିରି ବି ସୁଟିଂ କରୁଛେ ଦେଖ। ମଥୁରା ତ ମୁଇଁ କେବେ ଆସବି କି ନାଇଁ ଆସବି ମୁଇଁ ନାଇଁ ଜାନେ, ଲେକିନ୍ ମଥୁରାର ଟିକେ ଟିକେ କ୍ଲିପ୍ ଟିକେ ଟିକେ ରଖିଛେ। ଯାହା ବି ହଉ, ମୋର ହଜବେଣ୍ଡର ଦୟାରୁ ବି ମଥୁରା ବି ବୁଲି ଆସିଲି, ଭୋପାଳ ଆସିଲି, ଆଉ ଭଲ ଲାଗଲା ସବୁ ଟିକେ ଟିକେ ଆଗ୍ରା ଫାଗ୍ରା ସବୁ ଟିକେ ଟିକେ ଦେଖି ଦେଖି ଯାଉଛେ, ଭଲ ଲାଗଲା। ତ ଫାଇନାଲି ଏବେ ଆମେ ଯିବୁ ଦିଲ୍ଲୀ। ତ ଦିଲ୍ଲୀର ଭିଡ଼ିଓ ଆପଣଙ୍କୁ ଏବେ 2-3 ଦିନ ତକ ମିଳବା। ତ ଆପଣମାନେ ମୋର ଭିଡ଼ିଓକେ ବିଲକୁଲ ବି ମିସ୍ ନାଇଁ କରିବେ, ଫୁଲ୍ ୱାଚ୍ କରିବେ। ଆଉ ଦିଲ୍ଲୀର ବି ଗୋଟେ ଗୋଟେ ଜାଗା ମୋର ଭିଡ଼ିଓରେ ଏବେ ଦେଖିବା ଲାଗି ପାଇବେ। ତ ସମସ୍ତେ ତ ଦିଲ୍ଲୀ ଦେଖି ନାଇଁ ଥିବେ, ମୁଇଁ ମାନୁଛେ 1000 ଜଣରୁ ଦେଖିଥିବେ, ଧର 900 ଜଣ ଦେଖିଥିଲେ ବି ଆଉ 10,000 ଜଣ ନାଇଁ ଦେଖିଥିବେ ନା, ତ ମୋର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇଯିବେ। ତ ତାର ଲାଗି ସବସ୍କ୍ରାଇବ୍ ଗୋଟେ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ମୋର ଭିଡ଼ିଓର ଅଲ୍ ନୋଟିଫିକେସନ୍ ଜଲ୍ଦି ପାଇଯିବେ। ତାରପରେ ମଥୁରା, ତାପରେ ଆମର ଭୋପାଳ, ଆଗ୍ରା ସବୁ ଟିକେ ଟିକେ ଦେଖିବେ, ଦିଲ୍ଲୀ ଦେଖିବେ। ତ ଟାଉନ୍ ଦେଖୁନ୍ ଟିକେ ଟିକେ।
ତ ମୁଇଁ କାଣା କାଣା କହୁଥିଲି ଯେ ନେଇକା ମୋର୍ କିଛି ଭଏସ୍ ହିଁ ଆସୁନାଇଁ ଥିବା, ଯାହାହେଲେ ମତେ ଏନ୍ତା ଲାଗୁଛି ବହୁତ ଜୋରେ ପବନ ହଉଥିଲା। ବୋଲେ ଗାଡ଼ି ନେଇକା କେତେ ସ୍ପିଡ଼ ଅଛି ଯେ ତ ଜାଣିପାରୁଥିବେ। ମୁଇଁ ଏଇଟା ବିଲକୁଲ ସ୍ପିଡ଼ ଫିଡ଼ କିଛି କରିନାଇଁ, ତ ଅଟୋମେଟିକ୍ ଗାଡ଼ି ବହୁତ ସ୍ପିଡ଼ ଥିଲା। ତ ମୁଇଁ କାଣା କାଣା ଯେନ୍ ବୋଲିଥିଲି କିଛି ଶୁଭୁ ନଥିଲା। ଆଉ ମଥୁରା ଷ୍ଟେସନ ପରେ ଏଇଟା କାଣା କାଣା ମାନେ ରାସ୍ତା ମାନେ ଅଛି। ଆଉ ମୋର୍ ବାପା ମା, ମୋର୍ ଭାଇ ଏମାନେ ମାନେ ନେଇକା ସମସ୍ତେ ମଥୁରା ଆସିଥିଲେ, ରାଜସ୍ଥାନ ମାନେ ଆସିକିରି 10-15 ଦିନ ଲେଖା ରହିକିରି ବୁଲି ବୁଲାକିରି ଯାଇଥିଲେ। ଲେକିନ୍ ମୁଇଁ ନ ଗୋଟେ ଥିଲି ବାକି କି ମୁଇଁ ନାଇଁ ଆସିଥାଇ। ତ ଏଇଟା ମୁଇଁ ଆଜି ଆସିଛେ ବୁଲି, ମୋର୍ ବାପା ମା ଭାଇ କିଏ ବି ନାଇଁ ଆସି, ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ ଆସି।
ଫାଇନାଲି ଆମେ ଏବେ ପହଞ୍ଚି ଗଲୁ ଦିଲ୍ଲୀରେ, ଲେକିନ୍ ଷ୍ଟେସନରେ ଉତରବାର ନାଇଁ, ତାହେଲେ ଗାଡ଼ି ପହଞ୍ଚିଗଲାନ ଆଉଟଡୋରରେ। ତ ପୁରା 2 ଦିନ ସଫର ପରେ ନେଇକା ଫାଇନାଲି ଆଜି ଏବେ ପହଞ୍ଚିବୁ ଆଉ ଟାଇମ୍ ହେଇଛି 7:30। ଆଉ ବହୁତ ବିରକ୍ତ ଲାଗୁଥିଲା ଗାଡ଼ିରେ ବସି ବସି। କାଲି 3ଟାରୁ ବସିକି ଆଜି 7:30 ହେଇଗଲାନ ବୋଲେ ପୁରା 2 ଦିନ ସଫର କଲା ପରେ ଯାଇକିରି ଦିଲ୍ଲୀ ପହଞ୍ଚୁଛୁ। ଆଉ ମୁଇଁ କହିଦେଉଛି, ଫାଇନାଲି ଆମେ ଯେନ୍ ଆସବାର ଥିଲା କେନ୍କେ ବୋଲେ, ଫାଇନାଲି ଆମେ ଦିଲ୍ଲୀ ଆଇବାର ଥିଲା, ତ ଦିଲ୍ଲୀ ଆସିଗଲୁନ। ନେଇ ଉତରବାର ତାହେଲେ ଏବେ ଉତରମୁ। ବ୍ୟାଗ୍ ବସ୍ତା ସବୁ ଆମର ରେଡ଼ି କରିଦେଲୁନ। ମୁଇଁ ଦେଖାଉଛେ ବ୍ୟାଗ୍ କ୍ୟାମେରାରୁ। ଏତେ କଷ୍ଟ ହେଲା ପରେ ଯାଇକିରି ଦିଲ୍ଲୀ ଦର୍ଶନ। ବ୍ୟାଗ୍ ଫେଗ୍ ଆମର ସବୁ ପ୍ୟାକିଂ ହେଇଗଲାନ, ସବୁତିକ ରେଡ଼ି। ସ୍ନେହା ଧରିଛି ଆମର ଟିଫିନ୍ ବ୍ୟାଗ୍, ସେଟା ମୁଇଁ ଧରମି ବେଲା ଗୋଟେ ଛୋଟିଆ ବ୍ୟାଗ୍ଟେ ଧରିଛେ। ସିଆଡ଼େ ବାପ ପୁଅ ଦୁଇ ଜଣ ରେଡ଼ି। ପୁତରୁ ତାର ବ୍ୟାଗ୍ ଧରି ଦେଇଛେ। ଆଉ ଏଟା ନାଇଁ କାଁ ଆଉଟଡୋରରେ ଅଛି ଗାଡ଼ି, ତ ଏଟା ସମସ୍ତେ ୱେଟିଂରେ ଅଛୁ ଆମେ। ଉତରମୁ ଆଉ ଫାଇନାଲି ଦିଲ୍ଲୀ ସଫର ଆମର ପହଞ୍ଚିଗଲା। Welcome to Delhi.
ତ ଆମେ ଇନ ଫାଇନାଲି ଉତରି ପଡ଼ଲୁ। ଯେ ଯେନ୍ତା ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ଯାହା ଆଣିଥିଲୁ ଉତରେ ଉତରା ଦେଲୁ। ଆଉ ଏଇଟା ଆମେ ଉତରିକି ନେଇକା ଏବେ ଯିବାର ଅଛି ଷ୍ଟେସନ୍କେ, ବୋଲେ ଗେଟ୍କେ ଯିବାର ଅଛି ସାମ୍ନାକେ। ତ ଦେଖୁନ୍ କେତେ ଭିଡ଼ ଯେ ଇନ, ଇଆଡ଼େ ବି ଭିଡ଼, ସିଆଡ଼େ ବି ଭିଡ଼, କେନ୍ ଆଡ଼େ ବୋଲେ ଯିମୁ ଯେ କିଜାନ, ପୁରା ମୁଣ୍ଡ କେନ୍ଦ୍ରି ଯାଉଛି। ଆଉ ମୁଇଁ ତ ମୋର ହଜବେଣ୍ଡ ଯଦି ନାଇଁ ଆସିଥିତେ ବୋଲେ ମୁଇଁ ତ ବଣା ହେଇଯାଇଥିତି, କେନ୍ ଆଡ଼େ ଯିମି କାଣା ବୋଲିକି। ଯେନ୍ ଆଡ଼େ ଦେଖବ ଲୋକ୍ ଯାଉଛନ୍। ତ ଏଇଟା ଏମାନେ କେନ୍ କେ ଯାଉଛନ୍ ଯେ କିଏ ଜାନିଛି ବୋଲି ଜାଣବ ହେ କି ନି? ତ ଏମାନେ ଆଗରୁ ଦୁଇଥର ଚାରିଥର ଆଇଲେନ, ତ ଏମାନେ ଜାଣିଛନ୍, ରାସ୍ତାଘାଟ ଏମାନକେ ଜଣା ଅଛି। ଲେକିନ୍ ମତେ ତ କିଛି ବି ନାଇଁ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଯାହା ହଉ, ମୋର ହଜବେଣ୍ଡ ଧରିକିରି ଆଇଲେ ଦିଲ୍ଲୀ। ମୋର ଗୋଟେ କେଡ଼େ ବଡ଼ ଇଚ୍ଛା ଥିଲା କି କେତେ ବଡ଼ ଇଚ୍ଛା ଥିଲା, ମୁଇଁ କେବେରୁ କହୁଥିଲି କି ଦିଲ୍ଲୀ ଯିମି, ଦିଲ୍ଲୀ ଯିମି ବୋଲିକି, ଲେକିନ୍ ଆସି ନାଇଁ ପାରୁଥାଇ। ଏନ୍ତା ଛୁଆ ପିଲା ଛୁଆ ପିଲା, ଲାଷ୍ଟ ଏବେ ଆଇଲି ଯେ ବି ନିକା ବୁଲୁ ଆଇଲୁ ତ କେତେ ସୁନ୍ଦର। ଲେକିନ୍ ମୋର୍ ବାବୁ ନିକା ଦେଖ ଛୋଟ ଅଛି ଯେ କିଛି ଖାନା ପିନା କରବାର୍ ନାଇଁ। ଆଉ ଦିଲ୍ଲୀ ଦେଖୁନ୍ କେତେ ବଡ଼ ଷ୍ଟେସନ୍ ଅଛି, ରାଜଧାନୀ ରାଜଧାନୀ ଏ ଥୋଡ଼ି ନା ଟିଟଲାଗଡ଼ କି ରାଉରକେଲା କି ରାୟପୁର ଗାଁ। ବହୁତ ବଡ଼ ଷ୍ଟେସନ୍ ଅଛି, କେତେଟା ପ୍ଲାଟଫର୍ମ ଅଛି, କେତେଟା ଷ୍ଟେସନ୍ ଅଛି ଇନ ତ କେ ଜାନ କେ ଜାନ। ପୁରା ସବୁଆଡ଼େ ସମାନ ଦିଶୁଛି, କେନ୍ସି ଆଡ଼େ ଇଆଡ଼େ ଦେଖିଲେ ସମାନ, ସିଆଡ଼େ ଦେଖିଲେ ସମାନ। ଇନ ଯଦି ଏକଲା ଆଇବ ତ ହଜିଯିବ ରେ ବୁଆ। ଯଦି ଯେନ୍ ମାନେ ପାଠ ନାଇଁ ପଢ଼ି ବୋଇଲେ ନିକା ଇନକେ ଆଇବ ବୋଲେ ପୁରା ହଜି ହୁଜା ଯିବ। ତ ଯାହା ହଉ, ମୋର କେତେ ବଡ଼ ସ୍ୱପ୍ନ ଗୋଟେ ଆଜି ପୁରା ହେଲା। ତ ଚାଲ ଯିମା ଏବେ ଗେଟ୍କେ। ତ ଆମେ ଫେର୍ ଲଜ୍କେ ଯିମା। ଇନୁ ଲଜ୍କେ ଗଲା ପରେ ଟିକେ ରେଷ୍ଟ ଫେର୍। ଆଉ ଏଇଟା ଦେଖୁନ୍ ପୁରା ଓଭର ଯେନ୍ଟାକି ଉପରେ ବ୍ରିଜ୍। ଆଉ ଇନୁ ଦେଖିମା ପ୍ଲାଟଫର୍ମ କେଡ଼େ ବଡ଼ ଅଛି କାଣା ଯେ ଜଣା ପଡ଼ବା ଇନୁ। ଆଉ ମୁଇଁ ଇଆଡ଼େ ବାବୁକେ ଧରିଥିଲି ଆଉ ଇଆଡ଼େ ସୁଟିଂ କରୁଥିଲି, ତ ଇଆଡ଼େ ସିଆଡ଼େ ଟିକେ ହଉଥିଲା। ଆଉ ରାସ୍ତାରେ ନିକା ବହୁତ ଭିଡ଼, ଯେନ୍ ରାସ୍ତାରେ ଆମେ ଯାଉଛୁ ବି ବହୁତ ଭିଡ଼ ବି ଦେଖୁନ୍। ତ ଇନ ମୋବାଇଲକେ ବି ଯଦି ସୁଟିଂ କରିକି ଯିମି। ଆଉ ତାପରେ ଇନ ଚୋର ହାରି ବେଶୀ ହଉଛେ। ଆମେ ଯେନ୍ ବଗିରେ ବସିଥିଲୁ ନିକା, ସେ ବଗିରେ ତିନିଟା ମୋବାଇଲ ଚୋରି ହେଇଗଲା ସାଙ୍ଗେ ସାଙ୍ଗେ। ତ ମୋର୍ ହଜବେଣ୍ଡ ବାରମ୍ବାର ମୋତେ କହୁଥିଲେ କି ମୋବାଇଲକେ ଦେଖ, ମୋବାଇଲକେ ଦେଖ, ମୋବାଇଲକେ ଦେଖ ବୋଲିକିରି। ତ ଇନ ଡର ବି ମୋତେ ଲାଗୁଥିଲା, ସତ କଥା କହିଦଉଛେ କି ମୋବାଇଲ ଲାଗି ବୋଲି ମୋତେ ଡର ବି ଲାଗୁଥିଲା କି କିଏ ଆସିକି ଫଟୋ ଘିଚି ନେବେ ବୋଇଲେ ତ ଗଲା, ମୋର୍ ହାତେ ତ ଟଙ୍କାଟେ ନାଇଁନ, କିଛି ନାଇଁନ। ଆମେ ତ ପଇସା ପତ୍ର କ୍ୟାସ୍ ତ ଧରି ନାଇଁ, ଯାହା ବି ଅଛି ସବୁ ଫୋନ୍ପେ ଏଇଟା ସେଟାରେ। ତ ଯଦି ଧର ମୋବାଇଲ ହଜିଗଲା ବୋଲେ ତ ପୁରା ହଇରାଣ ହେଇଯିବୁ। ତ ସେଥିଲାଗି ମୋତେ ଗୋଟେ ଡର ବି ଥିଲା। ତ ଇଆଡ଼େ ଦେଖୁନ୍, ଆମର ଏଇଟା ଟିକେଟ୍ କାଉଣ୍ଟର ଅଛି ଫେର୍। ତ ଏଇଟା ଆମେ ଫାଇନାଲି ଉତରି ପଡ଼ଲୁନ। ଦେଖୁନ୍ ପୁରା ସାମ୍ନାକେ। ଇନୁ ଆମେ ଗୋଟେ ଗାଡ଼ି ଏବେ ଟେମ୍ପୁ ଫେମ୍ପୁ ଗୋଟେ କର୍ମା, ତାପରେ ଯିମା। ଦେଖୁନ୍ ଯେ ପୁରା ଫ୍ରଣ୍ଟ ଯେନ୍ଟାକି ଷ୍ଟେସନର ସାମ୍ନା ଏଟା। ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର ଲାଗୁଥିଲା। ଦିନ ବେଳେ ହେଇଥିଲେ ନିକେ ଆଉ ଟିକେ ସବୁଆଡ଼ୁ ଭଲସେ। ଆଉ ଏବେ କାଣା କି ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ଦେଖୁନ୍, ନିଜାମୁଦ୍ଦିନ ଆମେ ପହଞ୍ଚିଗଲୁ। ତ କାଲି ଦିନ ସାରା ବୁଲାବୁଲି କର୍ମା। ଆପଣମାନେ ଭିଡ଼ିଓ ବିଲକୁଲ ମିସ୍ ନାଇଁ କରିବେ। ଯଦି ମିସ୍ କରିଦେବେ ବୋଲେ ନୂଆ ନୂଆ ଜାଗା ଯେନ୍ ଆମେ ଯିମୁ, ଆପଣମାନେ କିଛି ହିଁ ନାଇଁ ଦେଖିପାର। ତ ଭଲ ଲାଗୁଛେ କି ନା ଆପଣମାନକେ? ଦିଲ୍ଲୀ ଷ୍ଟେସନ କେନ୍ତା ଲାଗଲା କାଣା ମୋତେ ଟିକେ କମେଣ୍ଟରେ ବତାବେ। ଆଉ କେତେ ମୋତେ ତ ବହୁତ ଭଲ ଲାଗଲା, ମୋତେ ବହୁତ ବୋଲେ ବହୁତ। ଆଉ ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚି ଗଲୁ ନିକା, ଥକା ଥକି ସବୁ ଟିକେ ସରିଗଲା ହେନ୍ତା ଲାଗଲା। ଆଉ ଏଇଟା ନିକା ସେ ଗାଡ଼ି ଲାଗି କଥାବାର୍ତ୍ତା ଆମେ ହଉଥିଲୁ। ଆଉ ଇନ ସବୁବେଳେ PCR van ନେଇକା ସବୁବେଳେ ରେଡ଼ି ହେଇକିରି ଅଛି, ଆଉ ଡ୍ରାଇଭର ବି ବସିକିରି ଅଛି ଇନ। ଯଦି କିଛି ଷ୍ଟେସନ ସାମ୍ନାରେ କିଛି ବି ହେଲା, ଫସନୁ ନେବେ ପୁରେଇକିରି ଆଉ ସାଙ୍ଗେ ସାଙ୍ଗେ ଭର୍ତ୍ତି ଦେବେ ନ ଜେଲରେ। ତ ମୋତେ ତ ସେଇଟା ବି ଡର ଲାଗୁଥିଲା ବୁଆ, ଏନ ମୁଇଁ କାଁ ବୋଲୁଛି, ଏଇନ ସୁଟିଂ ଫୁଟିଂ କରୁଛି ଯେ କିଛି ନାଇଁ କରନ୍ତ ମୋତେ ବୋଲି ଫେର୍ ମୁଇଁ କହୁଛି ଏମାନକେ ଯେ ମାନେ ପାଗଳ ଯାଏଁ କାଣା କରିବେ ବୋଲିକିରି। ଆଉ ଦେଖନ୍ତୁ, ସେ ଗାଡ଼ି ଭିତରେ ନା ସବୁବେଳେ ପୋଲିସ ବସିକିରି ଅଛନ୍। ବହୁତ ସଫା ସୁତୁରା ସବୁଆଡ଼େ, ବହୁତ ସଫା ସୁତୁରା। ତ ଚାଲ, ଆମ ଟେମ୍ପୁ ଠିକ୍ ହେଇଗଲା। ତ ଆମେ ଏବେ ଯିମା ଲଜ୍କେ। ଲଜ୍କେ ଗଲା ପରେ ଫିର୍ କଥାବାର୍ତ୍ତା ହେମା ଆଉ।
ଫାଇନାଲି ମୁଇଁ ପହଞ୍ଚି ପାରିଲି ଦିଲ୍ଲୀରେ। ଆମର କେତେ ବଡ଼ ସ୍ୱପ୍ନ ପୁରା ପୁରା ହେଇଗଲା ଆଜି।
ଆଉ ଏଇଟା ନେଇକି ଆମେ ଟେମ୍ପୁରେ ବସିକିରି ଯାଉଛୁ। ଦେଖୁନ୍ ଟିକେ ଇନର ଷ୍ଟେସନ ସାମ୍ନାରେ ଯେନ୍ଟାକି ରାସ୍ତାର ରୋଡ ଘାଟ ଟିକେ ଦେଖ। ମୁଁ ତ ନାଇଁ ଜାନବାର୍ କେନ୍ଟା କେନ୍ ଜାଗା କାଣା ଯେଟା କହିଦେମି ଏଇଟା ସେଟା ଏଇଟା ଏଇଟା ବୋଲିକିରି। ତ ମୁଇଁ ବି ତ ନୂଆ ଅଛି ଇନ ନା। ତ ମୋର ହଜବେଣ୍ଡ ଆଗରେ ବସିଛନ୍, ଆମେ ପଛେ ବସିଛୁ ଏଇଟା। ତ ଯାଉଛୁ ଲଜ୍କେ। ଆଉ ଇନ ଗାଡ଼ିରେ ନେଇକା ଯେନ୍ ବସ୍ ମାନେ ଅଛି ନେଇକା, ଯେନ୍ଟାକି ଆମର୍ ସିଆଡ଼େ ଯେନ୍ତା ବସ୍ରେ ଧର କାଣା କାଣା ନାଁ ଲେଖା ହେଇଥିସି, ଇନ ହେନ୍ତା ନାଇଁ ସେ। ବୋଲେ ନମ୍ବରିଂ ଅଛି, 1 2 ଏନ୍ତା 1 ଟ୍ରାଭେଲିଂ କାଣା ଏନ୍ତା ଏନ୍ତା ଲେଖା ହେଇଥିଲା, 97, 83 ଏନ୍ତା ଏନ୍ତା, ବୋଲେ ବସ୍ର ନମ୍ବର ହିସାବରେ। ଇନେ କିଛି ନାଇଁ କି ଏନ୍ତା ନାଁ ଗାଁ। ମୁଇଁ ତ ଦେଖିକିରି ବେଲକା ଏ ବୁଆ ଏନ୍ତା ବି। ଆଉ ସବୁଆଡ଼େ ଖାଲି ପୋଲିସ ଗାଡ଼ି ମାନେ ଅଛି। ବୋଲେ କିଛି ବି ଯଦି କେନାଟେ ଟିକେ କାଣା ହେଲା ବୋଲେ ନେକା ପୋଲିସ ଟେକି ନେବେ ନ ଯାହେଲେ। ମତେ ତ କେତେ କେତେ ଡର ଲାଗୁଥାଏ ବୁଆ। ଏ ବସ୍ ମାନକେ ନେଇକା କିଛି ନାଁ ଗାଁ ଲେଖା ନାଇଁ ହେ, ଖାଲି ଏନ୍ତା 91, 71 ଏନ୍ତା ଏନ୍ତା ଅଛି। ତ ଆମେ ଏବେ ଚାଲ ଲଜ୍କେ ଯିମା। ଆମେ ଲଜ୍ ତ ଏନ୍ତା ବି ଆଗରୁ କଥାବାର୍ତ୍ତା ହେଇକିରି ଏଇଟା କରାହେଇଥିଲା, ବୁକ୍ କରିଦେଇଥିଲୁ ନ। ତ ଏବେ ଯିମା ସେଟା ଟେମ୍ପୁରୁ ଉତରିକିରି। ବହୁତ ଭଲ୍ ଲାଗୁଛେ, ବହୁତ ଭଲ୍, ବହୁତ। ଆଉ ଯେନ୍ ଲଜ୍କେ ଆମେ ଯାଉଛୁ ନେଇକା, ମୋର ହଜବେଣ୍ଡ ଆଗରୁ ବି ଥରେ ଲଜ୍କେ ଆସିଥିଲେ, ତ ସେ ଲଜ୍କେ ହିଁ ଫେର୍ ଯିମୁ ଆମେ ଆଉଥରେ। ଏମାନେ ବୋଲୁଥିଲେ କି ହଁ, ଭଲ୍ ଅଛି, ସେଠି ଖାନା ପିନା ସବୁ ପାଖେ ପାଖେ ମିଳିଯିବା, ମେଟ୍ରୋ ବି ପାଖେ ଆମକେ ହେବା, ସବୁ ହେବା, ସୁବିଧା ଅଛି। ସେମାନେ ଆଗରୁ ବହୁତ ଥର ଆସିଛନ୍ତି କି ନାଇଁ, ତ ସେଠିକି ଏକା ଯିମା ନ ବୋଇଲେ ଆଉ ଭଲ୍ ବୋଲୁଥିଲେ, ତ ସେନ୍କେ ଆସୁଛୁ। ତ ଚାଲ ଲଜ୍କେ ଯିମା। ଆପଣମାନକେ ଭଲ୍ ଲାଗଲା କି ନାଇଁ ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରିକି ଟିକେ ବତାବେ। ଆଉ ଦିଲ୍ଲୀ ଆପଣମାନକେ କେନ୍ତା ଲାଗଲା, କାଣା ଭଲ୍ ଲାଗଲା? ଭଲ୍ ତ ଦିଲ୍ଲୀ ତ ଏବେ ଜଷ୍ଟ ପହଞ୍ଚିଛୁ। ଦିଲ୍ଲୀରେ କାଲକେ ଯେନ୍ ବୁଲାବୁଲି କର୍ମୁ, କେନ୍ କେନ୍ ଜାଗା ଯୁଗି ଯେନ୍ ଯିମୁ, ସେଟା ଆପଣମାନକେ ଦେଖିଲେ ହିଁ ଭଲ୍ ଲାଗ୍ବା। ଆଉ ସବୁ ଟେମ୍ପୁ ନେଇ କାଇଁ ଆଡ଼େ ଗୁଟେ ବି କଳା କଳା ଟେମ୍ପୁ ନାଇଁ, ସବୁ ହଳଦିଆ ହଳଦିଆ ଟେମ୍ପୁ ମାନେ। ତ ଏଇଟା ଆମେ ନେଇକା ଲଜ୍କେ ଗଲା ପରେ ଏଇଟା ଫେର୍ ଆମେ ଯାଉଛୁ ଏବେ ଟିକେ ବୁଲି ମେଟ୍ରୋ ଟ୍ରେନ୍ ଦେଖି। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, ଲେକିନ୍ ଲାଇକ୍ ଗୋଟେ ଗୋଟେ ବି କରବାର୍ ନାଇଁ, ତା ମୋତେ ବହୁତ ମନ ଦୁଃଖ ଲାଗୁଛି। ଆପଣମାନଙ୍କ ଲାଗି ମୁଇଁ କେତେ ରିସ୍କରେ ଦେଖୁନ୍ ଭିଡ଼ିଓ ବନଉଛେ, କେତେ ଲୋକ ବାକିନୁ ମୋବାଇଲକେ କିଛି ନେଲେ ବି ସରିଗଲା କଥା। ତ ଚାଲ।
ଚାଲ ଯିମା ମେଟ୍ରୋ ଟ୍ରେନ୍ ଦେଖି। ଏବେ ତ ଆମକୁ ମେଟ୍ରୋରେ ଯିବାର ନାଇଁ ନ, ସକାଳେ ଯିମୁ, ଲେକିନ୍ ଏବେ ହେ ପାଖକେ ଆସିଛୁ ଖାଇବା ଲାଗି। ତ ଟିକେ ବୁଲାବୁଲି କରିକିରି ଯିମା, ମେଟ୍ରୋ ଟ୍ରେନ୍ ଟିକେ ଦେଖମା। ନିଜାମୁଦ୍ଦିନ। ବାଲାଜୀ। ଲିଫ୍ଟ ଚାଲୁଛେ କି ନାଇଁ ଯେ ଫିର୍? ହେଁ?
ଦେଖ, ଚଢ଼ି ପାରବ ବୋଲେ, ନହେଲେ ନାଇଁ ଯାଉଁ।
ଲିଫ୍ଟ ନାଇଁ ଚାଲବାର, ବନ୍ଦ ହେଇଛେ ବା। କିଏ ଯିବା ଏନା କି ଥାଉ ନ। ବାବୁ ଗୋ, ନାଇଁ ଯାଉ, କାଲକେ ଯିମା ନ। ଆଜି ନାଇଁ ଯାଉନ, ଲିଫ୍ଟ ବନ୍ଦ ହେଇଛେ, କିଏ ଯିବା ଚାଲି ଚାଲି ଏବେ? ଏବେ ତେରେ ଥକି ନାଇଁ ରେ ବେଟା, ଥାଉ ନ, ସକାଳେ ଯିମା ନ। ଏ ସିଢ଼ି ତ ଚଢ଼ଲେ ତ।
ଭିତରକେ ତ ନାଇଁ ଯାଇ ଦିଅନ୍ ଯେ।
ହଁ, ତ କାଲି ଯିମା ସକାଳେ ମେଟ୍ରୋ ଟ୍ରେନ୍ ବସି, ଏବେ ନାଇଁ ଯାଉନ। ଏଟା ମେଟ୍ରୋ ଟ୍ରେନ୍ ଷ୍ଟେସନ ଏଟା ଭିତରେ ଅଛି। ଫାଇନାଲି ମୁଇଁ ବସମି ରେ ବୁଆ କାଲକେ ମେଟ୍ରୋ ଟ୍ରେନ୍। ଖାଲି ଦେଖୁଥିଲି ଭିଡ଼ିଓ ମାନକେ, ଏବେ ରିଏଲରେ ଦେଖିମି ନ।
ସେ ହେଇ ବାଟରେ
ହଏ, ସେଟା ଗୋଟେ ସିଆଡ଼େ ଓଭରବ୍ରିଜ ଅଛି। ଏଟା ମେଟ୍ରୋ ଟ୍ରେନ୍ର ଷ୍ଟେସନ ସାମ୍ନାଟା। ଆଉ ଆମେ ଯେନ୍ ଲଜ୍ ପାଖରେ, ଆମେ ମେଟ୍ରୋ ଟ୍ରେନ୍ ପାଖରେ ଲଜ୍ ନେଇଛୁ, ବଢ଼ିଆ ଅଛି।
ବାଲାଜୀ ଟ୍ରାଭେଲ୍ସ।
ଟ୍ରାଭେଲ୍ସ ଅଛି ବାଲାଜୀ।
ହଉ, ଚାଲ ଯିମା, ଚାଲ।
କେତେ ସଫା ସୁତରା ଲାଗୁଛି ଦେଖ। କେତେ ସ୍ପିଡ ରୁଟି ସେ ବନଉଛନ୍ ଦେଖ। ବୋଲେ ଆମେ ଗୁଟେ ଗୋଲ କରିକିରି ବେଲବାକେ ଯେତେ ଟାଇମ୍ ଲାଗୁ କି ନାଇଁ ଲାଗୁ, ସେ ଗୋଟେ ମିନିଟ୍ରେ ମୁଇଁ ଦେଖବାରେ ସେ ଫେର୍ ବି 8-10ଟା କରିଦେଲେନ ଗୋଟେ ମିନିଟ୍ରେ।
ବାପରେ, ବିନା ତାୱା ବି ନାଇଁ, ତାପରେ ଇଆଡ଼େ ବେଲନା ବାଡ଼ି ନାଇଁ, କିଛି ନାଇଁ, ହାତରେ ତାଳି ମାରି ମାରି ରୁଟି ହେଇଯାଉଛି ପୁରା। ମୋର ଦେଖିକିରି ମୁଡ୍ ଖରାପ ହେଲାନ। ଆରାମସେ 25-30ଟା ପକେଇଦେଲେ ଫଟାଫଟ ଫଟାଫଟ। କେନ୍ତା ଉଠା ଯାଉଛି ଟେକ୍ନିକରେ, ସାଙ୍ଗେ ସାଙ୍ଗେ ରୁଟି ବି ହେଇଗଲା। ହାଇ ଫ୍ରେଣ୍ଡ, ଗୁଡ୍ ନାଇଟ୍ କହିମି କି ଗୁଡ୍ ମର୍ଣ୍ଣିଂ କହିମି ମୁଇଁ ନାଇଁ ଜାଣି, ଲେକିନ୍ ଟାଇମ୍ ହେଇଗଲାନ, 11 ବାଜିଗଲାନ। ଆଉ ଆମର ଖାନା ପିନା, ଆମେ ଲଜ୍ରେ ଆସିକିରି ଅଛୁ, ଆମର ଖାନା ପିନା ସବୁ ସରିଗଲାନ। ଆଉ ବାବୁ କାନ୍ଦୁଥିଲା ବୋଲି ନେକା ମୁଇଁ ଟିକେ ମୋର ମୁଡ୍ ଗରମ ହେଇଥିଲା। ବାବୁ ନେକା କାଲି ଆଇଲା ବେଳଠୁ ଏବେ ତ କିଛି ଖାଇବାର ନାହିଁ, କିଛି ନାହିଁ, ହେନ୍ତା ଏକା ଅଛି। ଯେତେ ତାକେ ଯାହା ବି ଟ୍ରେନରେ ଯେତେ ଆସୁଥିଲା ତାକେ ଖାଇବା ଲାଗି କିଣି ଦଉଥିଲୁ, ଫେର୍ ବି ସେ କିଛି ନାଇଁ ଖାଉଥିଲା। ତାରପରେ ପ୍ଲେନ୍ ରାଇସ୍ ବି ଏବେ ଦିଲ୍ଲୀରେ ପହଞ୍ଚିଲା ପରେ, ମୁଇଁ ଦିଲ୍ଲୀରେ ପହଞ୍ଚିଲି, ତ ଦିଲ୍ଲୀରେ ପହଞ୍ଚିଲା ପରେ ବି ନେକା ତାର ଲାଗି ପ୍ଲେନ୍ ରାଇସ୍ ଖୋଜିକିରି ଯାଇକିରି ଆଣିଲୁ। ପ୍ଲେନ୍ ଡାଲି, ଯେନ୍ଟାକି ଘରେ ଯେନ୍ତା ଭାତ ଡାଲି ବନାସି, ଲେକିନ୍ ଇନଟା ଯେନ୍ଟାକି ବିରିୟାନୀ ରାଇସ୍ ଯେନ୍ତା ଲମ୍ବା ଲମ୍ବା ଥିସି ସିମିଆ ପରି ସେନ୍ତା ଥିଲା। ତ ଯେତେ ଜାଣା କଲି ଫେର୍ ବି ବିଲକୁଲ ନାଇଁ ଖାଇଲା, ନାଇଁ ଏକା ସେ ଖାଇଲା। ତାପରେ ଫେର୍ ରୁଟି ବି ତାର ଲାଗି ଫେର୍ ଅଣା ହେଇଥିଲା ପ୍ଲେନ୍ ରୁଟି। ଆମେ ତ ନାନ୍ ଫାନ୍ କାଣା କାଣା ଖାଇଲୁ, ତାହେଲେ ରୁଟି ବି ଅଣା ହେଇଥିଲା, ଲେକିନ୍ ସେ ରୁଟି ବି ନାଇଁ ଖାଇଲା। ଚିନି ପାଣି ସାଙ୍ଗେ ବୁଥିକି କରିଥିଲି ଯେ ନାଇଁ ଖାଇଲା। ତ ନାଇଁ ତ ଖାଇଲା, ନାଇଁ ଖାଇଲା, କେତେ ଆଉ କାଣା କର୍ମି? ଯେତେ ବହୁତ ଚେଷ୍ଟା କଲି, ପିଟଲି ବି ଚଟକନେ ନାଇଁ ଖାଇଲା। ତ ଆମେ ଏବେ ଶୋଇବା ଲାଗି ସବୁ ରେଡ଼ି ହେଇଗଲୁନ। ମୁଇଁ ଏବେ ଭିଡ଼ିଓଟା ଏଡ଼ିଟିଂ କରିମି। ଟାଇମ୍ ହେଇଗଲାନ 11। ମୋର ଯାହା ପେସେନ୍ସ କିଛି ନାଇଁନ, ମୋର ମୁଡ୍ ଗରମ ହେଇଗଲାନ ପୁରା ଟେନସନ୍ରେ ଖାଲି ଗାଡ଼ି ବସିକି। ମୁଇଁ ଏବେ ବସିଛେ, ମୋତେ ଏନ୍ତା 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 ଲାଗୁଛେ, ଖାଲି ଯେନ୍ତାକି ହଲୁଛେ ପରି। ଆଉ ଇନ ବେଡ଼ସିଟ୍ ଯେନ୍ ପଡ଼ିଥିଲା ନାଇଁ, ହେ ବେଡ଼ସିଟ୍ ମୋତେ ତ ଜାଣି ଜାଣି ଅସ୍କଟ ଲାଗ୍ସି। ଲଜ୍ର ବେଡ଼ସିଟ୍ ମାନେ ମୋତେ ଅସ୍କଟ ଲାଗେ, ତ ମୋତେ ଭଲ ଲାଗେନି। ସେ ବେଡ଼ସିଟ୍ ଉପରେ ଫେର୍ ମୁଇଁ ଯେନ୍ ବେଡ଼ସିଟ୍ ଧରିଥିଲି ସେଟା ଫେର୍ ପକେଇ ଦେଇଛେ। ତ ଆମେ ଖାନା ପିନା ସବୁ ସରିଲାନ, ଏବେ ଆମେ ଶୋଇମୁ, ଆଉ କାଣା କର୍ମୁ। ତ ଯଦି ଆମର ଦିଲ୍ଲୀ ବାଲା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଦିଲ୍ଲୀ ଆସିଛୁ ହେନ୍ତା ତ ମୁଇଁ ନାଇଁ କହିଥିଲି ଦିଲ୍ଲୀ ଯାଉଛେଁ ବୋଲିକିରି, ଆପଣମାନେ ଜାଣବେ ତ ଭିଡ଼ିଓ ଦେଖିବେ, ଆଉ କାଣାକେ କହିମି ବୋଲି, ତ ହେଥିଲାଗି ନାଇଁ କହିଥିଲି, ସରି। ମୋତେ ବହୁତ ଜଣ ପଚାରିଥିଲେ ଆଉ ବହୁତ ଜଣ କମେଣ୍ଟ ବି କରିଥିଲେ, ଲେକିନ୍ ମୁଇଁ ଯଦି କହିବି ଆଉ ତାପରେ କାଣା କି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଟ୍ରେନ୍ରେ ନେଇକା ବିଲକୁଲ ନେଟୱାର୍କ ନାଇଁ ରହୁଥିଲା। ମୁଇଁ ଗୁଟେ ବି ଇନଷ୍ଟା ଭିଡ଼ିଓ ବି ବନେଇବି ବୋଲି ବନେଇ ନାଇଁ ପାରୁଥିଲି, କିଛି ବି ନାଇଁ। ଆଉ ଏବେ ଡ୍ରେସ୍ ଚେଞ୍ଜ ନାଇଁ କରିନ, ମୁହଁ ମୁହାଁ ବି ଟିକେ ଧୋଇ ଧୁଆ ହେଇଦେଲୁ, ଖାଲି ହାତ ତ ଧୋଇଦେଲୁ ଆଉ ଗୋଡ଼ ମାନେ ଧୋଇ ଧୁଆ ହେଇଦେଲୁ, ଲେକିନ୍ ଡ୍ରେସ୍ ଚେଞ୍ଜ ନାଇଁ କରି। ସକାଳୁ ଉଠିକିରି ନେଇକା ଆମକେ ଜଲ୍ଦି 9ଟା ଭିତରେ ଗାଧା ପାଧା କରିକିରି ଫେର୍ ଆମର ଯେନ୍ କାମରେ ଆସିଛୁ ଆମେ ସେ କାମ କର୍ମୁ। ତାରପରେ ଗାଧା ଗୁଧି କର୍ମୁ କାଲକେ ମୁହଁ ମୁଡ଼ା ଧୋଇ ଧୁଆ କରି। ଏବେ ଆର୍ କିଛି ଏନ୍ତା ନାଇଁ କରିନ। ଚାଲ, ବାବୁ ଆମର ଦେଖୁଛି ମୋବାଇଲ। ତ ଦିଲ୍ଲୀ ଆସିକିରି କେତେ ଖୁସିରେ ପୁତଲୁ ସ୍ନେହା?
ବେକାର ଲାଗୁଛି।
ହେଁ?
ବେକାର ଲାଗୁଛି।
ବେକାର ଲାଗୁଛି କାହିଁ ଯେ କି ଇନ ଲିଫ୍ଟ ଯେନ୍ଟା କି ଆମର ଷ୍ଟେସନରେ ଯେନ୍ ଅଛି ନିକା ଲିଫ୍ଟ, ସେଟା ନିକା ଖରାପ ହେଇଯାଇଛି କି କାଣା ଯେ କେଜାନ ହୁଆ, ଲିଫ୍ଟ ଚାଲବାର ନାଇଁ, କିଛି ନାଇଁ। ସିଢ଼ି ଉତରି ଉତରି ନିକା ପୁରା ହାଲତ ଖରାପ ହେଇଯାଉଛି।
ଅଟୋମେଟିକ ସିଡ଼ି ଉପରେ ଚାଲ।
ନହେଲେ କିଛି ଇଟା ନାଇଁନ, ଆରାମସେ ଲଜ୍କେ ତକ୍ ତ ଗାଡ଼ିରେ ଆଇବ, ଲେକିନ୍ ଆମର ଯେନ୍ ଏଇ ଷ୍ଟେସନରେ ଉତରିଲା ପରେ ବେଗ୍ ଫେଗ୍ ଧରିକିରି ଏତେଟେ ସିଢ଼ି ଉଠ, ଫେର୍ ଉତର, ଫେର୍ ଉଠ, ଫେର୍ ଉତର, ଏଇଟା ନାଇକା ବହୁତ ଟେନସନ୍ ଲାଗୁଛି।
ମୁଣ୍ଡ ଖରାପ ଟେନସନ।
ଆଉ କିଛି ନାଇଁ, ଲେକିନ୍ ଭଲ ଲାଗ୍ବା କାଲକେ ଆମେ ଗାଧା ପାଧା କଲା ପରେ ତାପରେ ଭଲ ଲାଗ୍ବା। ଆଜି ଗାଧି ନାଇଁ, କିଛି ନାଇଁ। କାଲିଠୁ ଆମେ ଗାଡ଼ି ବସିଥିଲୁ, କାଲି 3 ବଜାରୁ ଆଜି ବାଜିଗଲାନ ରାତି 11, ତ କେନ୍ତା ଲାଗ୍ବା କହ? ହେଥିଲାଗି ଭଲ ଲାଗ୍ବାନି। ତ ଚାଲ, ଆଉ ବେଶୀ ବକର ବକର ନାଇଁ ହେନ, କାଲକେ ଯିମା ବୁଲି ଦିଲ୍ଲୀ, ନୂଆ ନୂଆ ଜାଗା ଯିମା, ନୂଆ ନୂଆ ଜିନିଷ ଦେଖମା, ସପିଂ କର୍ମା, କାଲକେ ଭଲ ଲାଗ୍ବା। ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓ ବହୁତ ବୋରିଂ ଭିଡ଼ିଓ ଥିଲା, ହେ କି ନାଇଁ? ଖାଲି ଟ୍ରାଭେଲିଂ, ଖାଲି ଟ୍ରାଭେଲିଂ। ଲେକିନ୍ କାଲିଠୁ ନେକା ନୂଆ ନୂଆ ଜାଗା ଦେଖମା, ନୂଆ ନୂଆ ଦୁକାନ ଦେଖମା, ନୂଆ ନୂଆ ସବୁ ଦେଖମା।
Metro train.
ଆଉ କାଲକେ ବସମା ମେଟ୍ରୋ ଟ୍ରେନରେ। କାଲି କଥା ହେମା, ଆଜି ଲାଗି ରହୁଛେ। ଯଦି ଆଶା କରୁଛେ ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଗୁଡ୍ ନାଇଟ୍। ଆମର ହଜବେଣ୍ଡ ଜାଣିଛନ୍ ବାଥରୁମ୍। ଆପଣମାନେ ଫେର୍ ପଚାରବେ ମତେ କି ଦାଦା ନାଇଁ ଯାଇ କାଁ, ଆଜ୍ଞା ନାଇଁ ଯାଇ କାଁ ବୋଲି ପଚାରବେ, ମୁଇଁ ଜାନିଛେ, ତାର ଆଗରୁ କହିଦେସି ସେ ଯାଇଛନ୍ ବାଥରୁମ୍। ଖାଇସାରିଲେ ତ
Number 2.
ଯାଇଛନ୍ ସେ ୱିଡ୍ର କରି।